आज ही डाउनलोड करें और अपने पसंदीदा शोज का आनंद लें।
ଏବେ କେବଳ ସିଏ ହିଁ ଜଣେ ଯିଏ ନିର୍ବନ୍ଧକୁ ଅଟକେଇ ଦେଇପାରିବେ, ତା ନହେଲେ ବଂଶୁର ଜୀବନଟା ନଷ୍ଟ ହେଇଯିବ। ସବୁଦିନ ପାଇଁ ସମ୍ଭବ ଆଉ ବଂଶୁ ଅଲଗା ହେଇଯିବେ।
କିନ୍ତୁ ମା, ଏବେ ତ ପୁରା କ୍ଲିୟର ହେଇଗଲା ଯେ ଗୁରୁଦେବ ଠିକ୍ ଅଛନ୍ତି ବୋଲି। କିନ୍ତୁ ଭବାନୀ ଗୁରୁଦେବକୁ କୋଉଠି ଲୁଚେଇକି ରଖିଛନ୍ତି ସେଇଟା ତୁ କେମିତି ଜାଣିବୁ? ସେ କୋଉଠି ଅଛନ୍ତି, କେମିତି ଅଛନ୍ତି, ତୁ ତାଙ୍କୁ କେମିତି ଖୋଜିକି ବାହାର କରିପାରିବୁ?
ଆପଣ ଚିନ୍ତା କରନ୍ତୁନି ବାବା, ଆପଣ ଦେଖିବେ ଭବାନୀ ପାହାଡ଼ ସିଂ ନିଜେ ମୋତେ ସେ ଜାଗାକୁ ନେଇକି ଯିବେ।
ନିଅ, ଖାଅ। ନା, ମୁଁ ଖାଇବିନି।
ନିଅ, କଫି ନିଅ।
ହଁ, କ'ଣ ତମେ କ'ଣ ଆଜି ମୋ ପାଇଁ କଫି ବନେଇକି ନେଇକି ଯାଇଛ?
କାଇଁ, ଏଥିରେ ତ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ମୁଁ ତ ତମ ପାଇଁ ଏମିତି କେତେ କଫି କରିକି ନେଇକି ଆସିଛି।
ହଁ, କରିଛ ଯେ, ହେଲେ ବହୁତ ବର୍ଷ ହେଇଗଲାଣି, ମୋର ଆଉ ମନେ ପଡ଼ୁନି।
ଠିକ୍ ଅଛି, ଏବେ ତାହେଲେ ତମର ସବୁ କଥା ମନେ ରହିବ। ଏବେ ସବୁଦିନ ମୁଁ ତମ ପାଇଁ କଫି ବନେଇକି ଆଣିବି, ଓକେ? ପ୍ରମିସ୍।
ଆରେ, କ'ଣ ହେଇଛି ଆଜି? କ'ଣ ତମେ ଖୁସି ଥିଲା ଭଳି ମନେ ହଉଛ? କିଛି ଗୋଟେ ନୂଆ ଖବର ପାଇଛ ବୋଧେ? ହେଁ?
ହେଇନି, ହବାକୁ ଯାଉଛି। ବହୁତ ଶୀଘ୍ର ତମେ ଜାଣିବ। ଠିକ୍ ଟାଇମ୍ ଆସିଲେ ମୁଁ ତମକୁ ଜଣେଇଦେବି, ଓକେ? ତମେ କଫି ପିଅ। କ'ଣ ହେଲା? କ'ଣ ପାଇଁ ଫୋନ୍ କରୁଛ?
ମ୍ୟାଡ଼ାମ, ସେ କିଛି ବି ଖାଉନାହାନ୍ତି।
ହ୍ୱାଟ୍? ଆରେ, ଖାଉନି ଯଦି ତାକୁ ଖାଇବାକୁ ଦିଅ, ଜବରଦସ୍ତି ଖାଇବାକୁ ଦିଅ, ସେ ଖାଇବ।
ମ୍ୟାଡ଼ାମ, ଆମେ ବହୁତ ଚେଷ୍ଟା କଲୁଣୁ, ସେ ଖାଇବା ତ ଦୂରର କଥା, ସେ ପାଣି ବି ପିଉନାହାନ୍ତି।
ନନସେନ୍ସ। ଗୋଟେ କାମ କର, ଜୁସ୍ କରିକି ତା ମୁହଁରେ ଗଳେଇ ଦିଅ, ଜବରଦସ୍ତି ତା ପାଟି ଭିତରେ ସବୁ ଖାଇବା ଗଳା। ଶୁଣ ମୋ କଥା, ଯଦି ସେ ବୁଢ଼ା କାଲି ମରିଯିବ ତାହେଲେ ସବୁ ପ୍ରୋବ୍ଲେମ୍ ପୁଣି ମୁଁ ଫେସ୍ କରିବି। Are you getting me? ରଖ ଫୋନ୍। କଫି କେମିତି ଲାଗୁଛି? କାହିଁକି କିଛି ତ କହିଲନି?
ହଁ, କଫି ବହୁତ ବଢ଼ିଆ ହେଇଛି, ଗୁଡ୍।
Thank you.
ମା ପ୍ରିୟା, କାଲି ରାତିରେ ଶିଳ୍ପା ବୋଲି କିଏ ଭବାନୀକୁ କଲ୍ କରିଥିଲେ। ମୁଁ ଯେତେବେଳେ ଭବାନୀକୁ ପଚାରିଲି ଶିଳ୍ପା କିଏ, ସେ ମୋତେ କହିଲେ କି ସେ ତାଙ୍କ ସାଙ୍ଗ ବୋଲି।
ନାଇଁ ବାବା, ସେ ଆପଣଙ୍କୁ ମିଛ କହିଛନ୍ତି। ଶିଳ୍ପା ହେଉଛି ସେଇ ଝିଅ ଯାହା ସହିତ ସମ୍ଭବଙ୍କର ବାହାଘର ହେବାକୁ ଯାଉଛି।
ତାହେଲେ ସିଏ ଭବାନୀକୁ କ'ଣ ପାଇଁ କଲ୍ କରିଥିଲା?
ଗୁରୁଦେବଙ୍କୁ କିଡନାପ୍ କରିବା ପାଇଁ।
କ'ଣ?
ହଁ ବାବା, କାଲି ରୁଦ୍ରାକ୍ଷମାଳା ତମେ କୋଉଠୁ ପାଇଲ?
ସେଇଠୁ। କାଲି ରାତିରେ 2 ଜଣ ଲୋକ ଗୋଟେ ବଡ଼ ଅଖା ମୁହଁ ବନ୍ଧା ହୋଇଥିବା ଘରୁ ଟେକି ଟେକି ଆଣି ଗାଡ଼ିରେ ନେଇଯାଉଥିଲେ। ସେଇ ଅଖା ଭିତରୁ ଏ ରୁଦ୍ରାକ୍ଷ ମାଳଟା ତଳେ ପଡ଼ିଯାଇଥିଲା।
ଗୁରୁଦେବଙ୍କ କଥା ଭାବେ ମୋତେ ସତରେ ଭାରି ବ୍ୟସ୍ତ ଲାଗୁଛି ବାବା। ଭବାନୀ ପାହାଡ଼ ସିଂ ସେ ତାନ୍ତ୍ରିକ ସହିତ ଯାହା ବି ସବୁ କରୁଥିଲେ, ସେମିତି କିଛି ଆଉ ଗୁରୁଦେବଙ୍କ ସହିତ କରିବେନି ତ?
ନାଇଁ ନାଇଁ ମା, ବାବାଙ୍କ ସହିତ ଭବାନୀ କିଛି ବି କରିନାହାନ୍ତି। ବାବା ପୁରାପୁରି ଠିକ୍ ଅଛନ୍ତି।
କିନ୍ତୁ ଏକଥା ଆପଣ କେମିତି ଜାଣିଲେ?
କଥା କ'ଣ କି ମା, ସେ ଯେତେବେଳେ ଫୋନ୍ରେ କଥା ହେଉଥିଲେ ସେତେବେଳେ ମୁଁ ଶୁଣିଥିଲି ଗୁରୁଦେବ କୁଆଡ଼େ ଖାଉନାହାନ୍ତି, ସେଥିପାଇଁ ଭବାନୀ କାହାକୁ ଗୋଟେ ବାଧ୍ୟ କରୁଥିଲେ ତାଙ୍କୁ ଖୁଆଇବା ପାଇଁ।
କାଲି ସମ୍ଭବ ଆଉ ଶିଳ୍ପାଙ୍କ ନିର୍ବନ୍ଧ ହେବା ଆଗରୁ ମୋତେ ଯେମିତି ବି ହଉ ଗୁରୁଦେବକୁ ଉଦ୍ଧାର କରି ଘରକୁ ଫେରାଇ ଆଣିବାକୁ ହବ। ଏବେ କେବଳ ସିଏ ହିଁ ଜଣେ ଯିଏ ନିର୍ବନ୍ଧକୁ ଅଟକେଇ ଦେଇପାରିବେ, ତା ନହେଲେ ବଂଶୁର ଜୀବନଟା ନଷ୍ଟ ହେଇଯିବ। ସବୁଦିନ ପାଇଁ ସମ୍ଭବ ଆଉ ବଂଶୁ ଅଲଗା ହେଇଯିବେ।
କିନ୍ତୁ ମା, ଏବେ ତ ପୁରା କ୍ଲିୟର ହେଇଗଲା ଯେ ଗୁରୁଦେବ ଠିକ୍ ଅଛନ୍ତି ବୋଲି।
କିନ୍ତୁ ଭବାନୀ ଗୁରୁଦେବକୁ କୋଉଠି ଲୁଚେଇକି ରଖିଛନ୍ତି ସେଇଟା ତୁ କେମିତି ଜାଣିବୁ? ସେ କୋଉଠି ଅଛନ୍ତି, କେମିତି ଅଛନ୍ତି, ତୁ ତାଙ୍କୁ କେମିତି ଖୋଜିକି ବାହାର କରିପାରିବୁ?
ଆପଣ ଚିନ୍ତା କରନ୍ତୁନି ବାବା, ଆପଣ ଦେଖିବେ ଭବାନୀ ପାହାଡ଼ ସିଂ ନିଜେ ମୋତେ ସେ ଜାଗାକୁ ନେଇକି ଯିବେ।
ମୁଁ କିଛି ବୁଝିପାରୁନି ପ୍ରିୟା, ଭବାନୀ ତତେ କେମିତି ଗୁରୁଦେବଙ୍କ ପାଖକୁ ନେଇକି ଯିବେ?
ସିମ୍ପଲ, ଆଜି ହଉ କି କାଲି, ସମ୍ଭବ ଆଉ ଶିଳ୍ପାଙ୍କ ନିର୍ବନ୍ଧ ଆଗରୁ ସେ ଥରେ ତ ନିଶ୍ଚୟ ଗୁରୁଦେବଙ୍କ ପାଖକୁ ଯିବେ। ସେତିକି ବେଳେ ମୁଁ ତାଙ୍କ ପଛେ ପଛେ ଯାଇ ତାଙ୍କୁ ଫଲୋ କରି ସେ ଜାଗାରେ ଯାଇ ପହଞ୍ଚିଯିବି। କିନ୍ତୁ ବାବା, ସେଥିପାଇଁ ମୋର ଆପଣଙ୍କ ସାହାଯ୍ୟ ଦରକାର।
ମୋ ସାହାଯ୍ୟ? କି ସାହାଯ୍ୟ?
ମୁଁ ଘର ବାହାରେ ଅପେକ୍ଷା କରିବି, ଆଉ ଆପଣ ଘର ଭିତରେ ରହି ଭବାନୀ ପାହାଡ଼ ସିଂଙ୍କ ଉପରେ ନଜର ରଖିବେ। ସିଏ ଯେତେବେଳେ ବି ଘରୁ ବାହାରିକି ଯିବେ, ଆପଣ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିକି ଜଣାଇଦେବେ। କୌଣସି ପରିସ୍ଥିତିରେ ବି ଏସବୁର ସୁରାଗ ଯେମିତି ସେ ନ ପାଆନ୍ତି।
ଠିକ୍ ଅଛି ମା, ବଂଶର ଭବିଷ୍ୟତ ପାଇଁ ଆଉ ତା ଭଲ ପାଇଁ ତୁ ଯାହା କହିବୁ ମୁଁ ସେୟା କରିବି ମା।
ପ୍ରିୟା ତମଠୁ ଏବେ କି ସାହାଯ୍ୟ ଚାହୁଁଛି?
କାଲି ସମ୍ଭବ ଆଉ ଶିଳ୍ପାଙ୍କ ନିର୍ବନ୍ଧ, ସେଥିପାଇଁ ବଂଶୁର ମାନସିକ ଅବସ୍ଥା ଜମା ଠିକ୍ ନାହିଁ। ସମ୍ଭବ ଆଉ ଶିଳ୍ପାଙ୍କ ନିର୍ବନ୍ଧ ହେବାଟା ସେ ନିଜ ଆଖି ସାମ୍ନାରେ ଦେଖିପାରିବନି, ତାକୁ ବହୁତ କଷ୍ଟ ହେବ। ସେଥିପାଇଁ ଏମିତି ଗୋଟେ ସମୟରେ ମୁଁ ବାବାଙ୍କୁ ବଂଶୁ ପାଖେ ପାଖେ ରହିବାକୁ କହୁଥିଲି।
କିଛି ଲାଭ ହବନି ପ୍ରିୟା, ବଂଶୁର ତ ଏବେ ବର୍ବାଦୀର ସମୟ ଆରମ୍ଭ ହେଲା ଜାଣା। ସେଥିପାଇଁ ଇଏ ରୁହନ୍ତୁ କି ଆଉ କିଏ, କିଛି ବଦଳିବାର ନାହିଁ। ଆଉ ତା ଛଡ଼ା ପ୍ରିୟା, ବଂଶକୁ ତୁ ଯେତେ ମେଣ୍ଟାଲି ସପୋର୍ଟ ଦେବା କଥା ଦେ, ତାକୁ ଯେତେ ସୁରକ୍ଷା ଦେବା କଥା ଦେ, ମୋ ହାତରୁ ତାକୁ କେହି ରକ୍ଷା କରିପାରିବେନି।
ଆଚ୍ଛା, ମୁଁ ଏବେ ଟିକେ ଖାଲି ବାହାରକୁ ଯାଉଛି, ଗୋଟେ ଅର୍ଜେଣ୍ଟ କାମ ଅଛି, ଶୀଘ୍ର ଚାଲି ଆସିବି।
ସେମିତି କେମିତି ହବ? ତମେ କ'ଣ ଆସିଲା ଯାଏ ମୁଁ ଏମିତି ପାଣିରେ ପାଦ ବୁଡ଼େଇ ରଖିଥିବି?
ଏଇ, ଫୋନଟା କାଟିକି ସୁଇଚ୍ ଅଫ୍ କର। ତା ପାଦ ଘଷିକି ସଫା କରିସାରିବୁ, ତାପରେ ଯୋଉ କଥା ହେଲା। ସୁଇଚ୍ ଅଫ୍ କର କହୁଛି ପରା, ଶୁଭୁନି ତତେ?
କ'ଣ ଇଏ? ଏତେ ଥର ଫୋନ୍ କଲି, ଫୋନ୍ଟା ଉଠେଇଲେନି, ଆଉ ଏବେ ଫୋନ୍ଟା ସୁଇଚ୍ ଅଫ୍ କରିଦେଲେ କ'ଣ ପାଇଁ?